ବାପା, ମୁଁ ତମ ସାଙ୍ଗରେ ଟିକେ କଥା ହେବି। ଆଚ୍ଛା, ଗୋଟେ କଥା କହିବି, କିଛି ଭାବିବନି?
କୁହନ୍ତୁ।
ତମେ କ'ଣ ପାଇଁ ଜେଲ୍ ଆସିଛ ମୁଁ ସେ କଥା ତମକୁ ପଚାରୁନି। ହେଲେ ତମେ ଜେଲ୍କୁ ଆସିବା ପରେ ମୁଁ ଦେଖୁଛି ତମ ଭଳି ଏ ଜେଲ୍ରେ ଅନେକ କଏଦୀ ଅଛନ୍ତି, ତମେ କିନ୍ତୁ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ତମେ ଆସିଲା ଦିନଠୁ ମୁଁ ତମକୁ ଲକ୍ଷ୍ୟ କରୁଛି, ତମେ ସବୁବେଳେ ଗୋଟାଏ ଜାଗାରେ ଚୁପଚାପ ହେଇ ବସୁଛ। କ'ଣ ହେଇଛି? ଆରେ ମୁଁ ହେଉଛି ତମ ବାପା ବୟସର, ତମ ପ୍ରତି ମୋର କାହିଁକି କେଜାଣି ଟିକେ ମମତା ଲାଗିଗଲା, ସେଇଥିପାଇଁ କଥାଟା ପଚାରିଦେଲି। ଆଚ୍ଛା ବାବୁ, ତମର ହେଇଛି କ'ଣ?
ବାଟ ଖୋଜୁଛି। ଜୀବନ ବାଟରେ ଚାଲୁ ଚାଲୁ ମୁଁ ଏମିତି ଗୋଟେ ଛକରେ ପହଞ୍ଚି ଯାଇଛି ଯୋଉଠି ନିଜେ ନିଜକୁ ହଜେଇ ଦେଇଛି, ବାଟ ଖୋଜି ପାଉନି।
ମୋ ଅନୁମାନଟା ତାହେଲେ ଏକଦମ ଠିକ। ଆରେ ତମ ଭଳି ପିଲା ଯେ ଅପରାଧ କରିଥିବ ଏ କଥା ମୋର ଆଦୌ ବିଶ୍ୱାସ ହଉନି। ଆଚ୍ଛା ବାବୁ, ସତ କହିଲ, ତମ ଅପରାଧଟା କ'ଣ? ମାନେ ତମେ କ'ଣ ପାଇଁ ଏ ଜେଲକୁ ଆସିଛ?
ମୁଁ ମୂର୍ତ୍ତି ଚୋରା ରାକେଟରେ କାମ କରୁଥିଲି, ପୋଲିସ ମୋତେ ଆରେଷ୍ଟ କରି ନେଇ ଆସିଛି।
ଆଚ୍ଛା ବାବୁ, ସତ କହିଲ, ସେ ମୂର୍ତ୍ତିଟା ତମେ କୋଉ ମନ୍ଦିରରୁ ଆଣିଥିଲ? ମାନେ ତମେ କୋଉଠୁ ଆଣିଥିଲ? ହଁ, ଆରେ କୋଉଠୁ ଆଣିଥିଲ କୁହ।
ମାନେ
ଆରେ କୁହ କୋଉଠୁ ଆଣିଥିଲ?
ହଁ, ମାନେ କୋଉ ମନ୍ଦିରରୁ?
ହଁ କୁହ।
ହଁ, କୋଉ ଗୋଟେ ମନ୍ଦିରରୁ ଆଣିଥିବି ଆଉ।
ଆରେ ତମେ ନିଶ୍ଚୟ ମୋ ଆଗରେ ମିଛ କହୁଛ।
ମାନେ ମୁଁ
ତମ ମୁହଁ କହୁଛି ତମେ ମିଛ କହୁଛ। ଆରେ ତମ ଆଖି କହୁଛି ତମେ ମିଛ କହୁଛ। ଆରେ ତମ ଭଳି ପିଲା ଯେ ମୂର୍ତ୍ତି ଚୋରି ର୍ୟାକେଟରେ କାମ କରୁଥିବ ଏ କଥା ମୋର ଆଦୌ ବିଶ୍ୱାସ ହଉନି। ନିଶ୍ଚୟ ଏ କାମ ଆଉ କିଏ କରିଛି, ଆଉ ତମେ ଫସି ଯାଇଛ। କଣ ମୁଁ ସତ କହିଲି ନା?
ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ସେଟା ଅଲଗା କଥା, କିନ୍ତୁ ଆପଣ କୁହନ୍ତୁ ଆପଣ କାହିଁକି ଜେଲକୁ ଆସିଛନ୍ତି? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ମଣିଷ ମାରିଛି।
ଆପଣ ମଣିଷ ମାରିଛନ୍ତି? ଆପଣଙ୍କୁ ଦେଖିଲେ କାହିଁ ବିଶ୍ୱାସ ହଉନି ଯେ ଆପଣ ମଣିଷ ମାରିଛନ୍ତି।
ବିଶ୍ୱାସ କରିବାକୁ ହବ। ଆରେ ସେଦିନ ପରିସ୍ଥିତି ଏମିତି ଥିଲା ଯେ ମୁଁ ନିଜକୁ ଆଦୌ ସମ୍ଭାଳି ପାରିଲିନି। ବନ୍ଧୁକ ଉଠେଇଲି, ଗୁଳି କରିଦେଲି, ମରିଗଲା, ମରିଗଲା ସିଏ।
ମଉସା, ମୁଁ ଆପଣଙ୍କର ପୁଅ ବୟସର, ଆପଣ ସତ କହିଲେ, ଆପଣ କ'ଣ ସତରେ ମଣିଷ ମାରିଛନ୍ତି?
ଗୋପନ କଥା ସେ ଗୋପନ କଥା, ଗୋପନ କଥା ସେ ଗୋପନ କଥା।
ମୋ ଜୀବନର ଘଟଣା ଦୌଡ଼ିରେ ଏମିତି ଗୋଟାଏ ଗଣ୍ଠି ପଡ଼ିଯାଇଛି ଯେ ସେ ଗଣ୍ଠିକୁ କେହି ଫିଟେଇ ପାରିବେନି। ମୁଁ ଚାହିଁଲେ କେବଳ ତମକୁ ନୁହେଁ, ମୋ ନିଜକୁ ବି ସତ କହିପାରିବି।
ଆପଣ ଯଦି କିଛି କହିବାକୁ ଚାହୁଁନାହାନ୍ତି ତାହେଲେ ମୁଁ ଆପଣଙ୍କୁ କିଛି ବି ପଚାରିବିନି। କ'ଣ ହେଲା, ଆପଣ ଆଉ କିଛି କ'ଣ କହିବେ?
ନାଇଁ, ମୋ କହିବା କଥା କ'ଣ କି, ଘରେ ସବୁ କିଏ ଅଛନ୍ତି?
ବାପା, ବୋଉ ଆଉ ସାନ ଭାଇ। ଆଉ
ଆରେ କ'ଣ ହେଲା?
ଏମାନେ ସମସ୍ତେ ମୋ ପରିବାର, ଏମାନେ ସମସ୍ତେ ମୋତେ ଜାଣନ୍ତି।
ହେଲେ ସେଇ ଝିଅଟା ଯୋଉଦିନ ସେ ମତେ ଚିହ୍ନିଥାନ୍ତା, ଠିକ ତା ପୂର୍ବଦିନ ମୋ ନାଁରେ ଅପରାଧର ମୋହରଟା ଲାଗିଗଲା।
ବୁଝିପାରିଲିନି।
ବାହାଘର ସରିଯାଇଥାଏ, ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବଦିନ ମୁଁ ଆରେଷ୍ଟ ହେଇଗଲି।
କ'ଣ କହିଲ ବାବୁ? ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବଦିନ ତମେ ଆରେଷ୍ଟ ହେଇଗଲ? ଆଚ୍ଛା ବାବୁ, ତମ ନାଁ କ'ଣ? ଆଚ୍ଛା, ତମ ସ୍ତ୍ରୀ ଆଉ ତମ ଶ୍ୱଶୁରଙ୍କ ନାଁ କ'ଣ କହିଲ?
ମୋ ନାଁ ତୁଷାର ମାନ୍ଧାତା, ମୋ ସ୍ତ୍ରୀ ନାଁ ବନ୍ଦନା, ଆଉ ମୋ ଶ୍ୱଶୁରଙ୍କ ନାଁ ହଉଛି ସୁଧାକର ସାମଲ।
ହେ ଭଗବାନ! ଏ ଦୁନିଆର ସବୁ ଦୁଃଖକୁ ତମେ ମୋରି ମୁଣ୍ଡ ଉପରେ ଲଦିଦେଲ।
ଆପଣ?
ମୁଁ ତମର ସେଇ ଅଧମ ଶ୍ୱଶୁର ସୁଧାକର ସାମଲ।
ମଉସା?
ମଉସା ନୁହଁ, ବାପା।
ବାପା?
ବୋଧେ ବାପା ବୋଲି ଡାକ।
ବାପା।
ଆଚ୍ଛା, ତମେ ସତ କହିଲ ତୁଷାର, ତମେ କ'ଣ ମୂର୍ତ୍ତି ଚୋରି କରିଛ?
କେବଳ ସାନ ଭାଇଟାକୁ ବଞ୍ଚେଇବାକୁ ଯାଇ ମୁଁ ଏଠିକି ଚାଲି ଆସିଛି, ଆଉ ଆପଣଙ୍କ ଝିଅକୁ ଦୁଃଖ ଦରିଆ ଭିତରେ ଅଣନିଶ୍ୱାସୀ ହେବାକୁ ଛାଡ଼ି ଦେଇ ଆସିଛି। ଆଚ୍ଛା, ମତେ ଗୋଟେ କଥା କହିଲେ, ସତରେ କ'ଣ ଆପଣ ସେ ଲୋକକୁ ମର୍ଡର କରିଛନ୍ତି?
ହଁ, ନାଇଁ ମାନେ।
କୁହନ୍ତୁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। କୁହନ୍ତୁ, କୁହନ୍ତୁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ, କୁହନ୍ତୁ।
ନାଇଁ, ଆପଣଙ୍କ ମୋ ନିୟମ।
ସତ କଥାଟା କ'ଣ କହିଦିଅନ୍ତୁ।
ତମେ ବୁଝିପାରିବନି ତୁଷାର, ଏ ଦୁନିଆର ସବୁଠୁ ବଡ଼ ନିୟମ ମତେ ଦେଇଦେଲେ ବି ମୁଁ କେବେ ସତ କହିପାରିବି।
କାହିଁକି ଆପଣ ସତ କହିପାରିବେନି?
କେବଳ ଏତିକି ବୁଝ, ଅନ୍ୟ କାହାକୁ ବଞ୍ଚେଇବାକୁ ଯାଇ ଆମେ ଶ୍ୱଶୁର ଜ୍ୱାଇଁ ଆଜି ଗୋଟାଏ ଡଙ୍ଗାରେ ବସି ଯାଇଛେ, ଗୋଟାଏ ଡଙ୍ଗାରେ, ଗୋଟାଏ।
Eastern Opera, Eastern.